ଆମେ ଯେଉଁ ଭାବୁଛୁ ଜଙ୍ଗଲ ବିଭାଗ କର୍ମଚାରୀମାନଙ୍କର ଏ ସମ୍ପତ୍ତି, ଆମର ମୂର୍ଖତା। ଏ ଜଙ୍ଗଲ ସମସ୍ତଙ୍କର, ସର୍ବସାଧାରଣଙ୍କର, ଆମର। ସେମାନେ ହେଉଛନ୍ତି ସୁରକ୍ଷାଦାତା। ଯଦି ତାର କିଛି କ୍ଷତି କଲେ ଆଇନଗତ ଦଣ୍ଡ ଭୋଗିବାକୁ ପଡ଼ିବ। ତାଙ୍କର ଯେଉଁ ସରଳତା, ତାଙ୍କର ଯେଉଁ ମଣିଷ ପଣିଆ ଲାଗି ନିଆଁ ଲଗାଉଥିବା ଲୋକକୁ ସେ ଜାଣି ଶୁଣିକି ଛାଡ଼ି ଦେଉଛନ୍ତି। ସମୟ ଆସୁଛି, କେତେ ସହିବେ? ସେ ଲୋକଙ୍କୁ ଆପଣ ରାଜ ଦରବାରକୁ ଆଣନ୍ତୁ, କିଏ ନିଆଁ ଲଗେଇକି ରାଷ୍ଟ୍ରୀୟ ସମ୍ପତ୍ତି ଧ୍ୱଂସ କରୁଛି। କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଅର୍ଥଦଣ୍ଡ ସହିତ କାରାଦଣ୍ଡ ବି ମଧ୍ୟ ଦିଆଯିବ। ତେଣୁ ଆପଣମାନେ ଯଦି ଚାହୁଁଛନ୍ତି ଆମ ଜଙ୍ଗଲ ପୋଡ଼ିଯାଉ, ତ କାହିଁ ଆମେ ମରିବୁ? ଆପଣଙ୍କର କି ଅଧିକାର ଅଛି ଆମ ଜୀବନକୁ ହତ୍ୟା କରିବା ପାଇଁ? ଏଠି ବୁଝିବାର ଅଛି, ଆମେ କାହାରି କ୍ଷତି କରିବାର ଅଧିକାର ଆମକୁ ଏ ଗଣତନ୍ତ୍ର, ଏ ଅଧିକାର ସମ୍ବିଧାନ ଦେଇନାହିଁ। ପଶୁପକ୍ଷୀ ଠାରୁ କୀଟ ପତଙ୍ଗ, ପ୍ରାଣୀ ଜଗତ ସମସ୍ତଙ୍କର ନିଜ ନିଜସ୍ୱ ଅଧିକାର ଅଛି ବଞ୍ଚିବା ପାଇଁ, ସଂଘର୍ଷ କରି ଖାଇ ପିଇକି ବଞ୍ଚିବା ଲାଗି। ତେଣୁ ଯଦି କେହି ନିଆଁ ଲଗାଉଛନ୍ତି, ତୁରନ୍ତ ଲିଭେଇବା ବ୍ୟବସ୍ଥା କରନ୍ତୁ। ଭାବନ୍ତୁ ନାହିଁ ଜଙ୍ଗଲ ବିଭାଗ କର୍ମଚାରୀଙ୍କର କାମ, ସିଏ ରହିଛନ୍ତି, ଦରମା ନେଉଛନ୍ତି, ଏସବୁ ଭ୍ରାନ୍ତ ଧାରଣା ଭୁଲି ଯାଆନ୍ତୁ। ସିଏ ଅଛନ୍ତି ସୁରକ୍ଷା ବାଡ଼, ତାଙ୍କୁ ଖବର ଦେବା।